ଦେଶରେ ଲାଗୁ ହେଲା ନାଗରିକ ସଂଶୋଧନ ଅଧିନିୟମ ସିଏଏ। ବିଜ୍ଞପ୍ତି ଜାରି କଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଫଗାନିସ୍ତାନ, ପାକିସ୍ତାନ ଓ ବାଂଲାଦେଶରୁ ଆସିଥିବା ଶରଣାର୍ଥୀ ପାଇବେ ନାଗରିକ ଅଧିକାର। ଅଣ ମୁସଲମାନମାନଙ୍କୁ ମିଳିବ ଇଣ୍ଡିଆନ୍ ସିଟିଜେନସିପ୍। ସିଏଏ ଲାଗୁ ପରେ ବିଭିନ୍ନ ମହଲରୁ ବିରୋଧ। ଆସାମରେ ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ବଲାଙ୍ଗୀରରୁ ବୌଦ୍ଧ ସବୁଠି ରୂପାନ୍ତରଣର ସଶକ୍ତ ମୋହର। 5 ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରକଳ୍ପ ଭେଟି। ରୂପାନ୍ତରିତ ହରିଶଙ୍କର ପୀଠ ଲୋକାର୍ପିତ। ଯୋଡ଼ାରେ ଓଡ଼ିଶାର ଦୀର୍ଘତମ ଫ୍ଲାଏଓଭର। ଆଠମଲ୍ଲିକ ଧଳପୁର ମହାନଦୀରେ ଦୀର୍ଘତମ ସେତୁ ଉଦ୍ଘାଟିତ। ନେମାଳ ପୀଠର ହେବ ନବକଳେବର। ନୂଆ ଓଡ଼ିଶା ସଶକ୍ତ ଓଡ଼ିଶା ଗଠନ ପାଇଁ ଆହ୍ୱାନ। ଚାଷ କରିବାକୁ ଆହୁରି ମିଳିଲା ବଳ। 46 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଗଲା କାଳିଆ ସହାୟତା। ଖରିଫ ଚାଷ ପାଇଁ 933 କୋଟିରୁ ଅଧିକ ଟଙ୍କା ପ୍ରଦାନ। ସବୁ ଜିଲ୍ଲାରେ କାଳିଆ କେନ୍ଦ୍ରର ଶୁଭାରମ୍ଭ। ମିଶନ ଶକ୍ତିର ଗତିକୁ ମିଳିଲା ଶକ୍ତି। 500 ଟଙ୍କା ବଢ଼ିଲା ବ୍ଲକ ଓ ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ବୈଠକ ଖର୍ଚ୍ଚ। ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ। 26 ଦିନ ଧରି କରୁଥିଲେ କ'ଣ? ଷ୍ଟେଟ୍ ବ୍ୟାଙ୍କକୁ ସୁପ୍ରିମ ବାଣ। ନିର୍ବାଚନୀ ବଣ୍ଡ ଜରିଆରେ ରାଜନୈତିକ ଦଳଙ୍କୁ ମିଳୁଥିବା ଅର୍ଥର ତଥ୍ୟ ପ୍ରଦାନ ମାମଲା। ବର୍ଷିଲେ 5 ଜଣିଆ ବେଞ୍ଚ। କାଲି ସୁଦ୍ଧା ତଥ୍ୟ ପ୍ରଦାନ, 15 ସୁଦ୍ଧା ଅପଲୋଡ କରିବାକୁ ନିର୍ଦ୍ଦେଶ। ମାର୍ଚ୍ଚ 6 ସୁଦ୍ଧା ଦେବାକୁ ପୂର୍ବରୁ କହିଥିଲେ ସର୍ବୋଚ୍ଚ ଅଦାଲତ। ହୋଇଥିଲା ଅଦାଲତ ଅବମାନନା ମାମଲା। ମିଶନ ଦିବ୍ୟାସ୍ତ୍ରର ସଫଳ ପରୀକ୍ଷଣ। ଅବଦୁଲ କଲାମ ଦ୍ୱୀପରୁ ଅଗ୍ନି 5ର ଉତ୍କ୍ଷେପଣ। ଏମ୍ଆଇଆର୍ଭି ଟେକ୍ନୋଲୋଜିରେ ନିର୍ମିତ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳ ବ୍ୟବହୃତ। ବାୟୁମଣ୍ଡଳ ବାହାରକୁ ଯାଇ ପୁଣି ଫେରି କରିପାରିବ ଟାର୍ଗେଟ। 1500 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ବହନ କ୍ଷମତା। ହୁ ହୁ ବଢ଼ୁଛି ସୁନା ଦର। ସପ୍ତାହକ ଭିତରେ ବଢ଼ିଲାଣି 4000 ଟଙ୍କା। 22 କ୍ୟାରେଟ୍ ସୁନା ଦର 7 ଦିନ ତଳେ ଥିଲା 57,500, ଆଜି 60,750 ଟଙ୍କା। ଆଗକୁ 75,000 ଛୁଇଁବା ଆକଳନ। ଡଲାର ତୁଳନାରେ ଟଙ୍କା ମୂଲ୍ୟ ହ୍ରାସ, ସୁନାରେ ବଢ଼ୁଛି ନିବେଶ। ବିଶ୍ୱ ବଜାରରେ ଅସ୍ଥିରତା ହିଁ ସୁନା ଦର ବୃଦ୍ଧିର ମୁଖ୍ୟ କାରଣ। ରାଜ୍ୟରେ କମୁଛି ଶିଶୁ ମୃତ୍ୟୁହାର। 2008 ତୁଳନାରେ 50 ପଏଣ୍ଟ ଖସି 39କୁ ହ୍ରାସ। ଟିକାକରଣରେ ବି ନମ୍ବର 1 ଓଡ଼ିଶା, 90.5% ସବୁଠାରୁ ଉପରେ। ରାଜ୍ୟ ସରକାରଙ୍କ ନିରନ୍ତର ପ୍ରୟାସ ଓ ପଦକ୍ଷେପକୁ ଶିଶୁ ଓ ମାଙ୍କ ଜୀବନ ସୁରକ୍ଷିତ। ମୃତ୍ୟୁହାର ରୋକିବାରେ ଟିକାକରଣ ନେଇଛି ବଡ଼ ଭୂମିକା। ବିଶ୍ୱର ସର୍ବବୃହତ ସାହିତ୍ୟ ମହାକୁମ୍ଭ। ନୂଆଦିଲ୍ଲୀରେ 6 ଦିନିଆ ସାହିତ୍ୟ ଉତ୍ସବ। 1100ରୁ ଅଧିକ ପ୍ରତିଷ୍ଠିତ କବି, ଲେଖକ ଓ ବିଦ୍ୱାନ ସାମିଲ। ମୋ ପାଇଁ କବିତାର ଅର୍ଥ ଉପରେ ଅଭିଭାଷଣ ରଖିଲେ ବିଶିଷ୍ଟ କବି ଡକ୍ଟର ଗାୟତ୍ରୀବାଳା ପଣ୍ଡା। ସେପଟେ ଅନୁବାଦ ଲାଗି 2023 ବର୍ଷ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ ବଙ୍ଗାଳୀ ନନ୍ଦ।